ବିଶ୍ୱକପ୍ ମ୍ୟାଚରେ ପୁଣି ରେକର୍ଡ କଲା ଭାରତ। ତେବେ ରୋହିତ ଆଉ ରାହୁଲଙ୍କର ଶତକ ପାଇଁ ଆଜି ଶ୍ରୀଲଙ୍କାକୁ ଅତି ସହଜରେ 7 ୱିକେଟରେ ହରାଇଲା ଭାରତ। ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ ହେଉଛି ରୋହିତ ଆଉ କେଏଲ ରାହୁଲଙ୍କର ଶତକ। ତେବେ ଆସନ୍ତୁ ଜାଣିବା ଏନେଇ ଡିଟେଲ ରିପୋର୍ଟ। ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ତେବେ ରୋହିତ ଶର୍ମା କରିଛନ୍ତି ରେକର୍ଡ। ରୋହିତ ଶର୍ମା 14 ଚୌକା ଓ 2 ଛକା ମାରି ଚଳିତ ବିଶ୍ୱକପ୍ରେ ତାଙ୍କ ପଞ୍ଚମ ତଥା ମୋଟ ଉପରେ ଷଷ୍ଠ ଶତକ ହାସଲ କରିଥିଲେ। ତାଙ୍କ ପୂର୍ବରୁ ମୋଟ ଛଅଟି ବିଶ୍ୱକପ୍ ଖେଳିଥିବା ସଚିନ ତେନ୍ଦୁଲକର ସର୍ବାଧିକ ଛଅଟି ଶତକ ହାସଲ କରିଥିଲେ। ସଚିନ 14ଟି ଇନିଂସ ଖେଳି ଛଅଟି ଶତକ କରିଥିବା ବେଳେ ରୋହିତ ମାତ୍ର 16ଟି ଇନିଂସରେ ଏହି ସଫଳତା ଲାଭ କରିଛନ୍ତି। ତେବେ ଆଜିର ଶତକ ପରେ ସେ ଶ୍ରୀଲଙ୍କାର ସାଙ୍ଗାକାରଙ୍କ ରେକର୍ଡ ଭାଙ୍ଗିଛନ୍ତି। ସାଙ୍ଗାକାର ଗୋଟିଏ ବିଶ୍ୱକପ୍ରେ ସର୍ବାଧିକ ଚାରୋଟି ଶତକ ହାସଲ କରିଥିଲେ। ତେବେ ରୋହିତ ଶର୍ମା ଆଠଟି ଇନିଂସ ଖେଳି ପାଞ୍ଚଟି ଶତକ ସହ ମୋଟ 647 ରନ୍ ସ୍କୋର କରିଛନ୍ତି। ଚଳିତ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ରନ୍ ସଂଗ୍ରହକାରୀ ଭାବେ ସେ ଶୀର୍ଷରେ ଅଛନ୍ତି। ଗୋଟିଏ ବିଶ୍ୱକପ୍ରେ ସର୍ବାଧିକ ବ୍ୟକ୍ତିଗତ ସ୍କୋର କରିବାର ରେକର୍ଡ ତେନ୍ଦୁଲକରଙ୍କ ନାଁରେ ରହିଛି। ସେ 2003 ବିଶ୍ୱକପ୍ରେ ସର୍ବାଧିକ 673 ରନ୍ ସଂଗ୍ରହ କରିଥିଲେ, ଯାହାକୁ ଭାଙ୍ଗିବାର ସୁଯୋଗ ରହିଛି ରୋହିତଙ୍କ ପାଖରେ। ଚଳିତ ଟୁର୍ଣ୍ଣାମେଣ୍ଟରେ ରୋହିତ ସର୍ବାଧିକ ଚୌକା ମାରିଛନ୍ତି। ଆଠଟି ପାଳିରେ 67ଟି ଚୌକା ମାରିଛନ୍ତି ଏହି ମୁମ୍ବାଇ ବ୍ୟାଟ୍ସମ୍ୟାନ୍। ଆଜି ରୋହିତ ତାଙ୍କ ଦିନିକିଆ ଆନ୍ତର୍ଜାତିକ କ୍ୟାରିୟରର 27ତମ ଶତକ କରିଛନ୍ତି। ଆହୁରି ମଧ୍ୟ ରୋହିତ ଓ ରାହୁଲ ପୁଣି ପୁଣି ଥରେ ଓପନିଂ ଯୋଡ଼ିରେ 100ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। ସେମାନେ ନିଜେ କରିଥିବା ପୂର୍ବର 180 ରନ୍ ଭାଗିଦାର ରେକର୍ଡକୁ ଭାଙ୍ଗି ଆଜି 189 ରନ୍ ସଂଗ୍ରହ କରିଛନ୍ତି। ତେବେ ଏହା ହେଉଛି ଆଜିର ମ୍ୟାଚକୁ ନେଇ ଡିଟେଲ ରିପୋର୍ଟ। ତେବେ ଆଜି ଇଣ୍ଡିଆ ଜିତିଛି ଆଉ ଶ୍ରୀଲଙ୍କାକୁ 7 ୱିକେଟରେ ହରାଇଛି ଇଣ୍ଡିଆ। ତେବେ ଯଦି ଆପଣ ଏମିତି ସବୁ ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।